ତାଲିବାନ ଆକ୍ରମଣରେ ଧରାଶାୟୀ ପାକିସ୍ତାନ। ପାକିସ୍ତାନର ହାଲତ ଖରାପ କରିଦେଲା ଆଫଗାନିସ୍ତାନ। ଆଫଗାନିସ୍ତାନ ସେନାର ବଳ କେତେ? କାବୁଲ ଉପରେ ଏୟାର ଷ୍ଟ୍ରାଇକ୍ ପରେ ତାଲିବାନ ସେନା ପାକିସ୍ତାନର ଅନେକ ପୋଷ୍ଟକୁ ଧ୍ୱଂସ କରିଦେଇଥିଲା। ଏହି ଆକ୍ରମଣରେ 58 ପାକିସ୍ତାନୀ ସୈନିକଙ୍କ ମୃତ୍ୟୁ ହୋଇଥିବା ଦାବି କରିଛି ଆଫଗାନିସ୍ତାନ। ଖାଲି ସେତିକି ନୁହେଁ, 25 ପାକିସ୍ତାନୀ ସେନା ପୋଷ୍ଟକୁ ବି ଧୂଳିସାତ କରିଛି। ଅପରପକ୍ଷରେ ପାକିସ୍ତାନ କହିଛି ଯେ ପାକିସ୍ତାନୀ ରେଞ୍ଜର୍ସ 200ରୁ ଅଧିକ ତାଲିବାନୀଙ୍କୁ ହତ୍ୟା କରିଛନ୍ତି। ଏହି ସଂଘର୍ଷ କୁନାର, ହେଲମାଣ୍ଡ, ଖୋଷ୍ଟ, ପକ୍ତିଆ ଏବଂ ପକ୍ଟିକା ଭଳି ଅଞ୍ଚଳରେ ଘଟିଛି। କିନ୍ତୁ ପ୍ରଶ୍ନ ହେଉଛି, ତାଲିବାନୀ ସେନା ଏମିତି କେତେ ବଡ଼ ଯେ ପାକିସ୍ତାନୀ ସେନା ଧରାଶାୟୀ ହୋଇଗଲା? ଆସନ୍ତୁ ଜାଣିବା ଗ୍ଲୋବାଲ ପାୱାର ଇଣ୍ଡେକ୍ସ 2025 ଅନୁଯାୟୀ ତାଲିବାନର ଶକ୍ତି କେତେ। 90 ଦଶକରେ ଧାର୍ମିକ ଛାତ୍ରମାନଙ୍କୁ ନେଇ ଗଠନ ହୋଇଥିଲା ତାଲିବାନ। ଏକ ଛୋଟିଆ ଗୋଷ୍ଠୀରୁ ଆରମ୍ଭ ହୋଇଥିବା ତାଲିବାନ 2021ରେ ଆଫଗାନିସ୍ତାନକୁ ପୁନର୍ବାର ଦଖଲ କରି ନିଜ ବଳ ଦେଖାଇଥିଲା। ସେବେଠୁ ତାଲିବାନ ଏକ ଜାତୀୟ ସେନା ଗଠନ କରିବାକୁ ଚେଷ୍ଟା ଜାରି ରଖିଥିଲା। ଏବେ ଏକ ସଂଗଠିତ ସେନା ଭାବରେ କାର୍ଯ୍ୟ କରୁଛି। ଗ୍ଲୋବାଲ ଫାୟାର ପାୱାର ଇଣ୍ଡେକ୍ସ 2025 ଅନୁଯାୟୀ ତାଲିବାନ ନିୟନ୍ତ୍ରଣରେ ଥିବା ଆଫଗାନିସ୍ତାନ ସାମରିକ ଶକ୍ତି କ୍ଷେତ୍ରରେ ବିଶ୍ୱରେ 118ତମ ସ୍ଥାନରେ ଅଛି। ଏହି ର୍ୟାଙ୍କ ସେନାର ଆକାର, ଅସ୍ତ୍ରଶସ୍ତ୍ର, ବଜେଟ୍ ଏବଂ ପ୍ରଯୁକ୍ତି ବିଦ୍ୟାକୁ ଦେଖି ମାନ୍ୟତା ଦେଇଥାଏ। ଗ୍ଲୋବାଲ ଫାୟାର ପାୱାର 2025 ଅନୁଯାୟୀ ଫେବୃଆରୀ 2022ରେ ତାଲିବାନ ଏକ ନୂତନ ଜାତୀୟ ସେନା ଗଠନ କରିବାକୁ ଘୋଷଣା କରିଥିଲା। 1,10,000 ସେନା ଗଠନ କରିବା ଏହାର ଲକ୍ଷ୍ୟ ଥିଲା। ତାଲିବାନ ସହ ଏବେ 1,10,000ରୁ 1,50,000 ସକ୍ରିୟ ସୈନିକ ରହିଛନ୍ତି, ଯେଉଁମାନେ ପ୍ରତିଦିନ ଯୁଦ୍ଧ ପାଇଁ ପ୍ରସ୍ତୁତ ରହିବା ସହ ଟ୍ରେନିଂ ନିଅନ୍ତି। ସେମାନଙ୍କ ମଧ୍ୟରେ 1 ଲକ୍ଷ ରିଜର୍ଭ ଫୋର୍ସ ପ୍ରାୟ ଅଛନ୍ତି। ଏମାନେ ଆବଶ୍ୟକ ସମୟରେ ଯୁଦ୍ଧ ମଇଦାନକୁ ଓହ୍ଲାଇବା ସହ ଅସ୍ତ୍ରଶସ୍ତ୍ର ଧରିଥାନ୍ତି। ତାଲିବାନୀ ସୈନିକଙ୍କ ପାଇଁ ପ୍ରାୟ 14,000 କୋଟି ଟଙ୍କାର ବଜେଟ୍ ରହିଛି। କିନ୍ତୁ ଆଫଗାନିସ୍ତାନର ଅଧିକାଂଶ ହାଲୁକା ଅସ୍ତ୍ରଶସ୍ତ୍ର ରହିଛି। ତୋପ, ରକେଟ, ଆମେରିକା ଛାଡ଼ି ଯାଇଥିବା ଅସ୍ତ୍ରଶସ୍ତ୍ର ଷ୍ଟକ୍ ଅଛି। କିନ୍ତୁ ପାକିସ୍ତାନ ପାଖରେ କୌଣସି ଯୁଦ୍ଧ ବିମାନ କିମ୍ବା ନୌସେନା ନାହିଁ। କିନ୍ତୁ ତାଲିବାନ ସୈନ୍ୟମାନେ ଗରିଲା ଯୁଦ୍ଧରେ ମାହିର। ଏମାନଙ୍କ ପାଖରେ ପାହାଡ଼ିଆ ଅଞ୍ଚଳରେ ଲୁଚି ଆକ୍ରମଣର କୌଶଳ ରହିଛି। ଏହି ପରିସଂଖ୍ୟାନ ଦର୍ଶାଉଛି ଯେ ତାଲିବାନର ସେନା ପାକିସ୍ତାନର ସେନାଠାରୁ ଛୋଟ, କିନ୍ତୁ ସେମାନେ ଚତୁରତାର ସହିତ ଲଢ଼ିଛନ୍ତି। ଆଧୁନିକ ଅସ୍ତ୍ରଶସ୍ତ୍ର ଅଭାବ ସତ୍ତ୍ୱେ ସ୍ଥାନୀୟ ଅଞ୍ଚଳର ଜ୍ଞାନର ଫାଇଦା ଉଠାଇଛନ୍ତି ତାଲିବାନ। ତାଲିବାନ କୁନାର, ବାଜାର, ହେଲମାଣ୍ଡ ଓ ଅନ୍ୟାନ୍ୟ ସୀମାରେ 10ରୁ 15 ପୋଷ୍ଟ ଉପରେ ରାତିରେ ଆକ୍ରମଣ କରିଥିଲା। ସେମାନଙ୍କର 1,10,000 ସୈନିକଙ୍କ ମଧ୍ୟରୁ ମାତ୍ର 50,000 ସୈନ୍ୟ ସଂଘର୍ଷରେ ସାମିଲ ହୋଇଥିଲେ। ସବୁଠାରୁ ବଡ଼ କଥା ହେଉଛି, ସୀମାରେ ଥିବା ସ୍ଥାନୀୟ ଲୋକମାନେ ଏହି ସଂଘର୍ଷରେ ତାଲିବାନର ଭରପୁର ସାହାଯ୍ୟ କରିଥିଲେ, ଯାହାଫଳରେ ପାକିସ୍ତାନ ଆଫଗାନିସ୍ତାନ ସମ୍ମୁଖରେ ଧରାଶାୟୀ ହୋଇଥିଲା। ପାକିସ୍ତାନର ସେନା ବିଶ୍ୱରେ 15ତମ ସ୍ଥାନରେ ଅଛି। ପାକିସ୍ତାନୀ ରେଞ୍ଜର୍ସ ପାଖରେ ଟ୍ୟାଙ୍କ, ବିମାନ ଏବଂ 6ରୁ 7 ଲକ୍ଷ ସୈନିକ ଅଛନ୍ତି। କିନ୍ତୁ ସୀମାରେ ତାଲିବାନର ଛୋଟିଆ ସୈନ୍ୟ ବଳ ଆଗରେ ଏହା ତିଷ୍ଠି ପାରିନଥିଲା। ବୈଶ୍ୱିକ ଚାପରୁ ଆଫଗାନିସ୍ତାନ ଦୁର୍ବଳ, କିନ୍ତୁ ସୀମାରେ ଲଢ଼ିବା କଳାରେ ଏମାନେ ପାକିସ୍ତାନଠାରୁ ବହୁ ଆଗରେ। Bureau report, Kanak digital.